ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ବର୍ତ୍ତମାନ କଲେକ୍ଟର ଅଫିସ ମଧ୍ୟ ତାଲା ପଡ଼ିଗଲା। ଆଜିର ହରତାଲରେ କଲେକ୍ଟର ଅଫିସରୁ ସମସ୍ତ ଚାକିରିଆ ବର୍ତ୍ତମାନ ଛୁଟି କରିକି ଯାଉଛନ୍ତି। ତ ନିର୍ଦ୍ଦେଶନା ଆସିଗଲା ଯେ ପ୍ରତ୍ୟେକ ଅଫିସ ବନ୍ଦ ରହିବ। ଏଇଠି ନବରଙ୍ଗପୁରରେ ଯେଉଁ ନଗରପାଳଙ୍କୁ ପ୍ରକଳ୍ପ ନିର୍ଦ୍ଦେଶିକା ଯେଉଁ ଅସଦ୍ବ୍ୟବହାର କରିଥିଲେ, ତାର ପ୍ରତିଫଳନ ଆପଣମାନେ ଦେଖିପାରୁଛନ୍ତି। ଏଇଠି ଜିଲ୍ଲା କଲେକ୍ଟରଙ୍କର ଅଫିସରୁ ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତେ ଏଇଠିରୁ ବାହାରି ପଡ଼ୁଛନ୍ତି। ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଅଫିସ ବନ୍ଦ ରହିବ, ପ୍ରତ୍ୟେକ ଅଫିସ ବନ୍ଦ ରହିବ। ତ ସମସ୍ତେ ଆସି ଏଇଠି ଅଫିସକୁ ବନ୍ଦ କରିବାରେ ସଫଳ ହେଇଯାଉଛନ୍ତି। ତ ନିଶ୍ଚିତ ଭାବରେ ଆଜି ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ଅଫିସ ବନ୍ଦ କରିବାକୁ ନିର୍ଦ୍ଦେଶନା ଆସିଗଲାଣି। ତେଣୁକରି ଆମେ ଦେଖିପାରୁଛୁ ଯେ ଏଠି ଯେଉଁ ଚକାବନ୍ଦ ଆନ୍ଦୋଳନ ହେଇଛି ତାହା ନିଶ୍ଚିତ ଭାବରେ ସଫଳ ହେଇଛି।